ଜ଼ିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଲୋକକଳା ପରିବେଷଣ ସହ ସମାଜର ବିଭିନ୍ନ ଉନ୍ନତି ଓ ପ୍ରଗତିମୂଳକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିଆସୁଥିବା ବାଲେଶ୍ୱର ଜ଼ିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ରେମୁଣା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ତ୍ରିବେଣେଶ୍ୱର ମନ୍ଦିରସ୍ଥ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ 300ରୁ ଉର୍ଦ୍ଧ୍ୱ କଳାକାରମାନଙ୍କ ଦ୍ୱାରା ସଂକୀର୍ତ୍ତନ ତାଳେ ତାଳେ ତ୍ରିବେଣୀଶ୍ୱର ପୀଠରୁ ବାହାରି ଶୋଭାଯାତ୍ରା ଓ ନଗର ପରିକ୍ରମା କରିବା ସହ ବଳଙ୍ଗ ଗଙ୍ଗାହାର ଓ ସନ ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହିତ ଘଟ ଉତ୍ତୋଳନ କରି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଥିଲା। ଏକ ଦିବସୀୟ ଉତ୍ସବରେ ଜିଲ୍ଲାର 12ଟି ବ୍ଲକରୁ ଆସିଥିବା ନୂତନ କଳାକାର ଓ ଗୋଷ୍ଠୀମାନେ ମଞ୍ଚ କଳା ଦକ୍ଷତା ପ୍ରଦର୍ଶନ କରି ପରିଚୟ ଗ୍ରହଣ କରିଥିଲେ। ଏହି ଉତ୍ସବରେ ଦାସକାଠିଆ, ଚଢ଼େୟା ନାଚ, ପାଲା, ଷଠିମଙ୍ଗଳ, ମନସା ପାତ୍ର, କେଳା, ସଂକୀର୍ତ୍ତନ, ଭଜନ ଆଦି କଳା ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଗଜେନ୍ଦ୍ର ଜେନା, ଉପଦେଷ୍ଟା ଦୟାନନ୍ଦ ଦାସ ମହାରାଜ, କୋଷାଧ୍ୟକ୍ଷ ମଧୁସୂଦନ ପାଢ଼ୀ, ସୁରେନ୍ଦ୍ର ନାୟକ, କରୁଣାକର ଖଟୁଆ, ଅଭୟ ସାମଲ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭବାନୀ ରାଣୀ ବେହେରା, ବସନ୍ତ ଜେନା, ବିଷ୍ଣୁଚରଣ ଗିରି, ସୁକାନ୍ତି ବାଗ, ମୃତ୍ୟୁଞ୍ଜୟ ଜେନା, ମହେଶ୍ୱର ଚନ୍ଦ, ପରଶୁରାମ ପରିଡ଼ା, ବଂଶୀଧର ଧଳ, ଶିବପ୍ରସାଦ ଜେନା, ମୁରଲୀଧର ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ନିରଞ୍ଜନ ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଜିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣ ସଂଘର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଦ୍ୱିତୀୟ, ମାନେ ସଂଘ ଆମର 17 ମସିହାରୁ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ ବି 2 ବର୍ଷର ବାର୍ଷିକ ଉତ୍ସବରେ ପଡ଼ିଛି। ଏହି ଅବକାଶରେ ଆଜି ଆମର ପ୍ରଥମ ଏଇ ଯେଉଁ ତ୍ରିବେଣୀ ଘାଟରୁ 250-300 କଳାକାରଙ୍କ ଦ୍ୱାରା ଗୋଟିଏ ଘଟ ଉତ୍ତୋଳନ ଆଉ ଶୋଭାଯାତ୍ରା କାର୍ଯ୍ୟକ୍ରମ, ନଗର ପରିକ୍ରମା ଇତ୍ୟାଦି ଚାଲୁ ରହିଛି। ପରବର୍ତ୍ତୀ ଆମର 12ଟା ଠାରୁ ଏ ଯେଉଁ ନୂତନ କଳାକାର ଗୋଷ୍ଠୀମାନଙ୍କର ଗୋଟିଏ ଯୋଗ୍ୟତା ପ୍ରଦର୍ଶନ ହେବ ଅଡ଼ିସନ୍ ଜରିଆରେ ଏବଂ ସେମାନଙ୍କୁ ପ୍ରମାଣିତ କରାଯିବ ସାର୍ଟିଫିକେଟ୍ ଦ୍ୱାରା। ଏ କାର୍ଯ୍ୟକ୍ରମ ରହିବ 12ଟାରୁ 3ଟା ପର୍ଯ୍ୟନ୍ତ। 3ଟାରୁ ଅପରାହ୍ନ ରାତି କାଳ ପର୍ଯ୍ୟନ୍ତ ଆମର ମଞ୍ଚରେ ଦକ୍ଷ କଳାକାର ଗୋଷ୍ଠୀମାନଙ୍କର କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ରହିବ। ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବରେ ଏଇ ଯେଉଁ ଜିଲ୍ଲାରେ 12ଟି ଯାକ ବ୍ଲକର ପ୍ରଥମ ହେଉଛି ଆମର ସଚେତନ, ପ୍ରତ୍ୟେକ କଳାକାରମାନଙ୍କର ସଚେତନତା କାର୍ଯ୍ୟକ୍ରମ, ଦ୍ୱିତୀୟରେ ପ୍ରଶାସନଙ୍କର ସହଯୋଗ ନେବା, ଆଉ ତା ସହିତ ସବୁ କଳାକାରମାନଙ୍କୁ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନରେ ଯାହା ଯାହା ଫ୍ୟାସିଲିଟି ରହୁଛି ହିତାଧିକାରୀ ଭାବରେ ଆମେ ସମସ୍ତଙ୍କୁ ସାମିଲ କରାଇବାର ଏହା ହେଉଛି ଆମର ଯୋଜନା, ଏହା ହେଉଛି ଆମର ସଂଘର୍ଷ, ଏହା ହେଉଛି ଆମର ଆନ୍ଦୋଳନ, ଏହା ହେଉଛି ଆମର ସଂକଳ୍ପ।